ସେମାନେ ଭୋଟ ନେଇ ଚାଲୁଥିଲେ, କିନ୍ତୁ ତାଙ୍କର ବିକାଶ ପାଇଁ ସେମିତି ଆଖି ଦୃଶିଆ କାର୍ଯ୍ୟ ସେମାନେ କରିନଥିଲେ। କିନ୍ତୁ ଆଜି ମୋଦି ସରକାରଙ୍କ ସମୟରେ ଆଜି ଏ ଜନଜାତି ବର୍ଗର ମାନ ସମ୍ମାନ ଗୌରବ ବଢ଼ାଇବା କଥା ହଉ, ଯଦି କିଛି ଯଦି କରିଛନ୍ତି, ମୋଦି ସରକାରଙ୍କ ସମୟରେ କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆଜି ଯଦି କାହାକୁ ଯଦି ଆଦିବାସୀଙ୍କ କଥା କାହାକୁ ଯଦି ମନେ ପଡ଼ିଲା, ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ। ଆଜି ଜଣେ ଓଡ଼ିଶାର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମୟୂରଭଞ୍ଜର ଆଦିବାସୀ ମହିଳାଙ୍କୁ ଆଜି ଦେଶର ସର୍ବୋଚ୍ଚ ପଦରେ ରାଷ୍ଟ୍ରପତି ଭାବରେ ଆଜି ତାଙ୍କୁ ଯଦି ଆସନ ଅଳଙ୍କୃତ କରାଇ ପାରିଛନ୍ତି, ସେ ହେଉଛନ୍ତି ମୋଦିଜୀ। ତା ପାଇଁ ମୁଁ ଓଡ଼ିଶାବାସୀ ଅନୁସାରେ ଏବଂ ଜଣେ ଆଦିବାସୀ ଅନୁସାରେ ମୁଁ ଗର୍ବିତ ଯେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗୋଟିଏ ଆଦିବାସୀଙ୍କୁ ଯଦି କେହି ଯଦି ମାନ ସମ୍ମାନ ଯଦି ଦେଇପାରିଛନ୍ତି ଏବଂ ସର୍ବୋଚ୍ଚ ଆସନରେ ଯଦି ଆସୀନ କରାଇ ପାରିଛନ୍ତି, ସେ ହେଉଛନ୍ତି ମୋଦିଜୀ। ତେଣୁ ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ତତ୍ସହିତ ଆଜି ଅନେକ ଭାରତ ସ୍ୱାଧୀନରେ ଅନେକ ଏମିତି ଜନଜାତି କ୍ରାନ୍ତିକାରୀ ବୀରମାନେ ଥିଲେ, ଯେ କି ତାଙ୍କର ଦେଶ ସ୍ୱାଧୀନରେ ତାଙ୍କର ଭୂମିକା ଅତୁଳନୀୟ। ଅନେକ ସମୟରେ ସେମାନଙ୍କର ପରାକାଷ୍ଠା ଦେଖାଇଛନ୍ତି ଏବଂ ବୀରତ୍ୱର ସହିତ ଇଂରେଜମାନଙ୍କ ସହିତ ଲଢ଼ିଛନ୍ତି। ସେମିତି ଆମର ଭଗବାନ ବିର୍ସା ମୁଣ୍ଡା, ସିଏ ଜଳ ଜଙ୍ଗଲ ଜମି ଅଧିକ ଉପରେ ଯେତେବେଳେ ଇଂରେଜମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା, ସେତେବେଳେ ସମସ୍ତ ମୁଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ଏକତ୍ରିତ କରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ବୀରତ୍ୱର ସହିତ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଥିଲେ ଏବଂ ତାଙ୍କୁ ଆରେଷ୍ଟ କରାହେଇଥିଲା ଏବଂ ଜେଲରେ ସେ ମୃତ୍ୟୁବରଣ କରିଥିଲେ, ବଳିଦାନ ହେଇଥିଲେ। ସେଭଳି ବ୍ୟକ୍ତିଙ୍କୁ, ସେଭଳି ଯୋଦ୍ଧାଙ୍କୁ, ଜଣେ ଜନଜାତି ବର୍ଗର ଜଣେ କ୍ରାନ୍ତିକାରୀଙ୍କୁ ଆଜି ଯଦି କେହି ଯଦି ସମ୍ମାନ ଦେବା କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଜନ୍ମଦିନକୁ 15 ନଭେମ୍ବରକୁ ଜନଜାତୀୟ ଗୌରବ ଦିବସ ଭାବରେ ଘୋଷଣା କରିଛନ୍ତି। ଆଜି ଯେତିକି ବି ଜନଜାତି ବର୍ଗର ଯେଉଁମାନେ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଆଜି ସେଦିନରେ ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ। ସାରା ଭାରତ ବର୍ଷରେ ତାଙ୍କର ଜନ୍ମଦିନ ପାଳିତ ହେଉଛି। ଏଇଟା ଆଦିବାସୀ ସମାଜ ପାଇଁ, ଏଇଟା ଆମ ପାଇଁ ଗର୍ବର କଥା। ଆଜି ସମ୍ମାନ ଦେବା କାମ ନରେନ୍ଦ୍ର ମୋଦିଜୀ ଆଜି କରିଛନ୍ତି। ଆମେ ଯଦି ବିକାଶ କ୍ଷେତ୍ରରେ ଯଦି ଦେଖିବା, ଯଦି ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ହେବ ତ ନିଶ୍ଚୟ ତାହିଁରେ ଜନଜାତିର ବିକାଶ ହେବ। ଶିକ୍ଷାର ବିକାଶ କଥା ଯଦି କେହି ଚିନ୍ତା କଲେ, ଆଜି ଏକଲବ୍ୟ ମଡେଲ ସ୍କୁଲ ଓଡ଼ିଶାରେ ମୋଦିଜୀଙ୍କ ସମୟରେ ଓଡ଼ିଶାରେ ପ୍ରାୟ 114 ଏକଲବ୍ୟ ମଡେଲ ସ୍କୁଲ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତହିଁରୁ ମୋଦିଙ୍କ ସମୟରେ ପ୍ରାୟ 87 ମଡେଲ ସ୍କୁଲ ଓଡ଼ିଶାରେ, ଭାରତବର୍ଷରେ ସର୍ବାଧିକ ମଡେଲ ସ୍କୁଲ ଏକଲବ୍ୟ ମଡେଲ ସ୍କୁଲ ଆଜି ଓଡ଼ିଶାରେ ହେବାକୁ ଯାଉଛି। ଆଜି ଅନେକ ଅନେକ ଜାଗାରେ ଭୂମି ପୂଜନ ହେଇସାରିଛି। ଅନେକ ଜାଗାରେ ରାଜ୍ୟ ସରକାର ଜମି ଯୋଗାଇ ନଦେବା କାରଣରୁ ଆରମ୍ଭ ହେଇପାରି ନାହିଁ। ଆଉ ଆଦିବାସୀ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଆଜି ଶିକ୍ଷାର ବିକାଶ ହେଲେ ଆଦିବାସୀର ବିକାଶ ହେବ, ଏ କଥାକୁ କେବଳ ମାତ୍ର କେନ୍ଦ୍ର ସରକାର, ମୋଦି ସରକାର ଅନୁଭବ କରିଛନ୍ତି। ଆଉ ଏକଲବ୍ୟ ମଡେଲ ସ୍କୁଲର ବ୍ୟବସ୍ଥା ଆଜି CBSE ପ୍ୟାଟର୍ନରେ ଆଜି ଆଦିବାସୀ ପିଲା ପାଠ ପଢ଼ିବେ, ଯେଉଁଠି 50%ରୁ ଉର୍ଦ୍ଧ୍ୱ ଆଦିବାସୀ ଅଛନ୍ତି, ସେ ସବୁ ବ୍ଲକରେ ଏକଲବ୍ୟ ମଡେଲ ସ୍କୁଲ ହେବ। ଇଏ ଆମ ପାଇଁ କମ୍ କଥା ନୁହଁ। ଏତେ ବଡ଼ ସ୍କୁଲ ହେବ, ଅନେକ ପିଲା ଇଂଲିଶ ମିଡ଼ିୟମ ଆଦିବାସୀ ପିଲା ପାଠ ପଢ଼ିବାର ସୁଯୋଗ ପାଇବେ। ଏ କଥା ଆଜି ନରେନ୍ଦ୍ର ମୋଦି ସରକାର ସମୟରେ ସମ୍ଭବ ହେଇପାରିଛି। ଆମେ ଯଦି ଦେଖିବା, ଏମିତି ବି ଆଜି ଆଦିବାସୀଙ୍କୁ ଆଜି କେନ୍ଦ୍ର ସରକାର, ମୋଦି ସରକାରର ଶାସନରେ ଆଜି କେନ୍ଦ୍ରରେ 8 ଜଣ ଆଦିବାସୀଙ୍କୁ ଆଜି ମନ୍ତ୍ରୀ କରିଛନ୍ତି। ଯଦି ସର୍ବାଧିକ ମନ୍ତ୍ରୀ କେବେ ଯଦି କିଏ ଯଦି କରିଛନ୍ତି, ମୋଦି ସରକାରରେ କରିଛନ୍ତି। ତହିଁରୁ ଆମ ଓଡ଼ିଶାରୁ ଆମର ମୟୂରଭଞ୍ଜର ସାଂସଦ ଶ୍ରୀଯୁକ୍ତ ବିଶ୍ୱର ଟୁଡୁଜୀ ଆଜି ଆଦିବାସୀ ମନ୍ତ୍ରୀ ହେଇପାରିଛନ୍ତି। ତେଣୁ ଇଏ ବି ଓଡ଼ିଶାକୁ ସମ୍ମାନ ଦେଇଛନ୍ତି, ସବୁବେଳେ ଅନେକ ମନ୍ତ୍ରୀ କରେଇ ପାରିଛନ୍ତି। ଆଜି ଏ ମୋଦି ସରକାରରେ ସମ୍ଭବ ହେଇପାରିଛି। ଆମେ ଯଦି ଦେଖିବା, ଆଦିବାସୀମାନେ ପ୍ରାୟତଃ ବିଶେଷ କରି ସେମାନେ ବନଜାତ, ଲଘୁ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ତାର ବି ଏମଏସପି କିଛି ନଥିଲା। କିନ୍ତୁ ମୋଦି ସରକାର ପ୍ରାୟ 70ଟି ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଉପରେ ଏମଏସପି ଫିକ୍ସ କରିଛନ୍ତି। ଆଜି ତାକୁ ଟିଡିସିସି ହଉ, ଟ୍ରାଇଫେଡ୍ ହଉ, ସେ ମାଧ୍ୟମରେ ଏମଏସପି ମାଧ୍ୟମରେ କେମିତି କ୍ରୟ କରାଯାଇପାରିବ ଏବଂ ସେମାନେ ଆର୍ଥିକ କ୍ଷେତ୍ରରେ ଆଦିବାସୀର ବିକାଶ କେମିତି ହେଇପାରିବ, ଏହି କାର୍ଯ୍ୟ ବି ଆଜି ମୋଦି ସରକାର କରିଛନ୍ତି। ତାକୁ ରାଜ୍ୟ ସରକାର ଠିକ ଭାବରେ କାର୍ଯ୍ୟାନ୍ୱୟନ କରିବା ଆବଶ୍ୟକତା ଅଛି। ଯଦି ରାଜ୍ୟ ସରକାର ଠିକ ଭାବରେ କାର୍ଯ୍ୟାନ୍ୱୟନ ଯଦି କରନ୍ତି, ନିଶ୍ଚୟ ଏଥିରେ ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନେ ନିଶ୍ଚୟ ଉପକୃତ ହେବେ। ଆମେ ଯଦି ଦେଖିବା, ଆଜି ବି ଏମିତି ଅନେକ ଆଦିବାସୀ ପରିବାରରେ ଯେଉଁମାନେ ବଣ ଜଙ୍ଗଲରେ ରହୁଥିଲେ, ବିଶେଷ କରି ଆଦିବାସୀମାନେ, ସେମାନେ ଗରିବ, ତାଙ୍କ ଘରେ ବିଜୁଳି ନଥିଲା। ଆଜି ମୋଦିଜୀ ସୌଭାଗ୍ୟ ଯୋଜନା ଯେଉଁ କଲେ, ଆଜି ପ୍ରତିଟି ଆଦିବାସୀ ପରିବାରରେ ମାଗଣାରେ ବିଦ୍ୟୁତ ସଂଯୋଗ ହେଇପାରିଲା। ଦୀନଦୟାଲ ଜ୍ୟୋତି ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ଆଜି ବିଜୁଳି ଯଦି ଯିବାର ସମ୍ଭବ ହେଇପାରିଲା, ଆଦିବାସୀ ପରିବାର ଘରେ ଆଜି ଯଦି ବିଜୁଳି ଲାଗିପାରିଲା, ତ ଇଏ ବି ସମ୍ଭବ ଆଜି ମୋଦି ସରକାରରେ ସମ୍ଭବ ହେଇପାରିଛି। ଆଜି ଆମେ ଯଦି ଦେଖିବା, ଅନେକ ଏମିତି ଆଦିବାସୀ ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି। କିନ୍ତୁ ସେମାନଙ୍କୁ ବି କୌଣସି ପ୍ରକାର ଏତେ ଦିନର ସରକାର ଯେଉଁମାନେ ଥିଲେ ଗତ ଦିନରେ, ସେମାନେ ବି ସେମାନଙ୍କୁ ମନେ ପକାଇ ନଥିଲେ। ଏମିତି ଆମ ଜିଲ୍ଲାର, ଆମ ଅନଡିଭାଇଡେଡ ଆମର କୋରାପୁଟ ଜିଲ୍ଲାର କମଳା ପୂଜାରୀ, ଯିଏକି ଆଜିର ଦିନରେ ପ୍ରାୟ ହାଇବ୍ରିଡ ପ୍ରତି ସମସ୍ତେ ବିହନ ପ୍ରତି ଆକୃଷ୍ଟ ହେଉଛନ୍ତି, କିନ୍ତୁ ଲୋକ ଭୁଲି ଯାଇଛନ୍ତି ଯେଉଁ ପାରମ୍ପରିକ ଚାଷ ହେଉଥିଲା, ଲୋକାଲ ବିହନ ଯେଉଁ କରୁଥିଲେ, ଚାଷ କରୁଥିଲେ, ଆଜି ସେଟାକୁ ସେ ସଂଗ୍ରହ ବିଭିନ୍ନ ଆଜି ଲୁପ୍ତ ହେବା ପାଇଁ ଯାଉଥିଲା, ସେସବୁକୁ ସଂଗ୍ରହ କରି ସେ ମହିଳା ଜଣକ ରଖିଥିଲେ, ତାକୁ ବି ଆଜି ମନେ ପକାଇଛନ୍ତି। ଏମିତି ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଆଜି ତାଙ୍କୁ ଦେଇପାରିଛନ୍ତି। ଏମିତି ଅନେକ ଅଛନ୍ତି ଯେଉଁଟାକି ଆଦିବାସୀମାନେ ସେମାନଙ୍କୁ ଆଜି ମନେ ପକାଇଛନ୍ତି। ଆଜି ଯଦି ଆମେ ଦେଖିବା, ଏମିତି ଅନେକ ଗିରୀଶ ମୁର୍ମୁ, ସେ ଆଜି ସିଏଜିର ମୁଖ୍ୟ ହେଇପାରିଲେ। ଆଜି ମୋଦି ସରକାର ଏ ସମ୍ଭବ ହେଇପାରିଛି।
ଆଦିବାସୀ।
ଜଣେ ଆଦିବାସୀ ଓଡ଼ିଆ, ସେ ବି ଆଜି ସିଏଜି ମୁଖ୍ୟ ହେଇପାରିଲେ। ଆମେ ଏଥିପାଇଁ ଗର୍ବ, ସମ୍ମାନ କିଏ ଦେଇପାରୁଛନ୍ତି, ସେ ମୋଦି ସରକାର ହେଇପାରୁଛି। ଆଜି ବି ଆଦିବାସୀମାନଙ୍କର ବିକାଶ ହେଇପାରିଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ଟିଏସିର ମିଟିଂ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେବା କଥା, କିନ୍ତୁ ହେଇପାରିନି। ବଡ଼ ଦୁର୍ଭାଗ୍ୟର କଥା। ଟିଏସି ମେମ୍ବର୍ସ ହିସାବରେ ମୋତେ ବି ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟିଏସି ତ ବହୁତ ଲେଟ୍ରେ ବୋଧେ ଗଠନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମିଟିଂ ହେଇପାରିଲା ନାହିଁ, ଯାହାଫଳରେ ଆଦିବାସୀ ଜିଲ୍ଲାମାନଙ୍କର ବିକାଶର ମନିଟରିଂ ହେବା କଥା ହେଇପାରୁନାହିଁ। ଆଜି ଅନେକ ଅନେକ ଏମିତି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ଆଦିବାସୀ ମାନ୍ୟତା ପାଇବାରେ ବି ସେମାନେ ବଞ୍ଚିତ ହେଇଛନ୍ତି, ଆଦିବାସୀ ମାନ୍ୟତା ପାଇପାରି ନାହାନ୍ତି। ତାଙ୍କୁ ସେ ଅଧିକାର ବି ତାଙ୍କୁ ମିଳିପାରୁନାହିଁ, ତାଙ୍କର କୌଣସି ପ୍ରକାର ବିକାଶ ହେଇପାରୁନାହିଁ। ଯେମିତି ମାଲକାନଗିରିର ଦୁରୁଆ, ଧାରୁଆ, ଯୋଡ଼ିଆ ପରଜା, ଏମିତି ଅନେକ ଯେଉଁ ଜାତିମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଓଡ଼ିଶା ସରକାର ଚିନ୍ତା କରୁନାହିଁ ସେମାନଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ। ଆଜିର କେନ୍ଦ୍ର ସରକାରରେ ଆଜି ଆମର ଯିଏ ଜନଜାତି ଆୟୋଗର ସଦସ୍ୟ ଅଛନ୍ତି ଅନନ୍ତ ନାୟକ, ଅନେକ ସମୟରେ ସେ ଗସ୍ତ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ସେମାନଙ୍କୁ ଆଦିବାସୀ ମାନ୍ୟତା କେମିତି ମିଳିପାରିବ ତା ପାଇଁ ପ୍ରୟାସ ଜାରି ରହିଛି। ତ ଇଏ ସରକାରରେ ସମ୍ଭବ ହେଇପାରୁଛି। ଯେଉଁମାନେ ଆଦିବାସୀଙ୍କ ନାଁରେ ଦୀର୍ଘ ଦିନ ଧରି ଭୋଟ ନେଇ କେବଳ ଭୋଟ ସମୟରେ ସେମାନଙ୍କୁ ମନେ ପଡ଼ୁଛି, ଅନେକ ଯୋଜନା କରନ୍ତି ଏବଂ ଭୋଟ ସରିଗଲା ପରେ, ନିର୍ବାଚନ ସରିଗଲା ପରେ ଭୁଲି ଯାଆନ୍ତି। ଏବଂ ଏବେ ଯେମିତି ଏସଡିସି ଗଠନ କରିଛନ୍ତି, କିନ୍ତୁ ନିର୍ବାଚନ ପରେ ଅକାମୀ ହେଇଯାଏ, ଆଉ କୌଣସି ପ୍ରକାର କାମ କରେ ନାହିଁ। କେବଳ ନିର୍ବାଚନରେ ଲୋକଙ୍କୁ ଭୂତେଇବା ପାଇଁ ସେମାନେ ଯୋଜନା କରନ୍ତି ଏବଂ ନିର୍ବାଚନ ସରିଗଲା ପରେ ଆଦିବାସୀଙ୍କୁ ଭୁଲି ଯାଆନ୍ତି, ଆଦିବାସୀଙ୍କର କୌଣସି ବିକାଶ ହେଇପାରେ ନାହିଁ। ଯେମିତି ପେସା ରୁଲ ଭାରତ ସରକାର 1996ରେ ଲାଗୁ କଲେ ପେସା ରୁଲକୁ ଏବଂ ସବୁ ରାଜ୍ୟମାନଙ୍କୁ ବି ନିର୍ଦ୍ଦେଶ କଲେ ପେସା ରୁଲ ଲାଗୁ କରିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଓଡ଼ିଶାରେ ପେସା ରୁଲ ଲାଗୁ ହେଇପାରିନି, ଯାହାଫଳରେ ସେଠିକାର ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାର ପାଇବା କଥା, ସେମାନଙ୍କର ସବୁ ପ୍ରକାର ବିକାଶ ହେଇପାରିଥାନ୍ତା ଯଦି ପେସା ରୁଲ ଯଦି ସେମାନେ ଯଦି ଲାଗୁ କରିପାରିଥାନ୍ତେ। ପେସା ରୁଲ ଲାଗୁ ନ ହେବା ଯୋଗୁଁ ଆଜି ଅନେକ ସୁବିଧାରୁ ଆଦିବାସୀ ବଞ୍ଚିତ ହେଉଛନ୍ତି। ଏ କାର୍ଯ୍ୟ ବି ଆଜି ଓଡ଼ିଶା ସରକାର ନାମକୁ ମାତ୍ର, କିନ୍ତୁ ଓଡ଼ିଶା ସରକାର ଏଥିପାଇଁ ବି କିଛି ବି କରିନାହାନ୍ତି। ଆଜି ଯଦି ଆମେ ଦେଖିବା ଖଣି ଖଦାନର କଥା, ଆଜି ବିଶେଷ କରି ଆଦିବାସୀ ଜିଲ୍ଲାମାନଙ୍କରେ ଯେଉଁଠି ଆଦିବାସୀ ରହୁଛନ୍ତି, ସେ ଜିଲ୍ଲାମାନଙ୍କରେ ଅନେକ ଖଣି ଖଦାନ ଅଛି। କେଉଁଝର ଭଳି ଜିଲ୍ଲା, ଏଥିପାଇଁ ବି କେହି ବି ଚିନ୍ତା କରୁନଥିଲେ। କିନ୍ତୁ ଆମ ସରକାର, ମୋଦି ସରକାର, ସେ ଜିଲ୍ଲାର ବିକାଶ ପାଇଁ ଆଜି ଡିଏମ୍ଏଫ୍ ଗଠନ କଲେ ଏବଂ ଡିଏମ୍ଏଫ୍ ଗଠନ ହେଲା ପରେ ସେଠି ଅନେକ ପ୍ରକାର ଯେଉଁ ବିକାଶ ହେବା କଥା ଆଦିବାସୀମାନଙ୍କର, ଆଜି ଡିଏମ୍ଏଫ୍ରେ କୋଟି କୋଟି ଟଙ୍କା ଆଜି ଜିଲ୍ଲାରେ ରହିଛି। କିନ୍ତୁ ଆଦିବାସୀଙ୍କର ଯେମିତି ବିକାଶ ହେବା କଥା ଯେଉଁ କ୍ଷେତ୍ର ପାଇଁ, କିନ୍ତୁ ସେମିତି ହେଇପାରୁନାହିଁ। ଏ ସରକାର ଆଦିବାସୀଙ୍କର ବିକାଶରେ ବାଧା ଦେଉଛି। ଆଦିବାସୀଙ୍କର ବିକାଶ ପାଇଁ ଯଦି କେହି ଚିନ୍ତା କରିଥିଲେ ତ ଡିଏମ୍ଏଫ୍ ଗଠନ କେହି ଯଦି କରେଇଛନ୍ତି, ସେ ହେଉଛନ୍ତି ମୋଦିଜୀ। ତେଣୁ ଏସବୁ ହେବା ପରେ ବି ଆଜି ବି ଆଦିବାସୀଙ୍କର ବିକାଶ ଯଦି ହେଇପାରୁନାହିଁ, ଏ ଅପାରଗ ସରକାର ଯୋଗୁଁ ସେସବୁ ହେଇପାରୁନାହିଁ। ଆଜି ଆଦିବାସୀ ପିଲାମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ କେମିତି ସେମାନେ ଆଗକୁ ଯିବେ, ପାଠ ପଢ଼ିବେ, ସେଥିପାଇଁ ବି କେନ୍ଦ୍ର ସରକାର ଋଣ ଦେବାର ବ୍ୟବସ୍ଥା ବି କରିଛନ୍ତି। ସେମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ ଏବଂ ବାର୍ଷିକ 6% ସୁଧ ହାରରେ ଏବଂ ତା ପାଇଁ ସୁବିଧା ବି କରେଇଛନ୍ତି। ଏ କାମ ବି ଯଦି କିଏ କରିଛନ୍ତି ତ ମୋଦି ସରକାରରେ କରିଛନ୍ତି। ଆଜି ବି ଆମେ ଦେଖିବା ବନ୍ଧନ ଯୋଜନା, ଯେଉଁଟାକି ଆଦିବାସୀ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଓଡ଼ିଶାରେ 157 କ୍ଲଷ୍ଟର ହେଇପାରିଛି।
157 କ୍ଲଷ୍ଟର କେନ୍ଦ୍ର ସରକାର ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ସେଥିପାଇଁ ଓଡ଼ିଶାକୁ 40 କୋଟି ଟଙ୍କା ବି ଦେଇସାରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଜନଜାତୀୟ ବିକାଶ ଯୋଜନା, ସେ ଯୋଜନାର ନାଁ ବି କେମିତି ଲୋକ ନ ଜାଣନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଜନଜାତୀୟ ବିକାଶ ଯୋଜନା ରାଜ୍ୟ ସରକାର କରି ତାକୁ ଡାଇଭର୍ଟ କରୁଛନ୍ତି କେନ୍ଦ୍ର ଯୋଜନାକୁ। ବନ୍ଧନ ଯୋଜନା ମାଧ୍ୟମରେ ପ୍ରତି କ୍ଲଷ୍ଟରକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା କେନ୍ଦ୍ର ସରକାର ଦେବ। ଯଦି 15 ଲକ୍ଷ ଟଙ୍କା ଯଦି କେନ୍ଦ୍ର ସରକାର ଦେଲେ, ତାକୁ ଯଦି ଠିକ ଭାବରେ ଯଦି ଗାଇଡ କରାଯାଏ, ଏସ୍ଏଚ୍ଜି ଗ୍ରୁପମାନଙ୍କ ପ୍ରାୟ ଗୋଟିଏ ଗୋଟିଏ କ୍ଲଷ୍ଟରରେ 300 ଆଦିବାସୀ ମହିଳା ରହିପାରିବେ ଏବଂ ପ୍ରାୟ 15ଟି ଗ୍ରୁପର ମହିଳାମାନେ ରହିବେ। ତହିଁରେ ନିଶ୍ଚୟ ଯଦି ବନ୍ଧନ ଯୋଜନା ଏ କେନ୍ଦ୍ର ଯଦି ଆରମ୍ଭ ହେବ, କାର୍ଯ୍ୟ ହେବ, ରାଜ୍ୟ ସରକାର ଯଦି ଏଥିପ୍ରତି ଯଦି ଧ୍ୟାନ ଦେବେ, ତ ନିଶ୍ଚୟ ଆଦିବାସୀ ମହିଳାମାନେ ଆଗକୁ ବଢ଼ିବେ, ତାଙ୍କର ସବୁ ପ୍ରକାର ସୋସିଓ ଇକୋନୋମିକ ଡେଭଲପ ହେଇପାରିବ, ଆଇରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ 40 କୋଟି ଟଙ୍କା ଦେଲା ପରେ ବି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ତାର ୟୁସି ପଠେଇ ନାହାନ୍ତି, ୟୁସି ଦେଇପାରୁନାହାନ୍ତି, ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏଥିପାଇଁ ରାଜ୍ୟ ସରକାର ଦାୟୀ। ଆଜି ବି ଅନେକ ଏମିତି ଜିଲ୍ଲା ଅଛି ଯେଉଁଟାକି ଆଇଟିଡିଏ ଅନ୍ତର୍ଭୁକ୍ତ ହେବା କଥା। ଆଇଟିଡିଏ କେନ୍ଦ୍ର ସରକାର ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ଝାରସୁଗୁଡ଼ାର ଲାଇକେରା, କିରିମିରା, ଏ ଦୁଇଟି ବ୍ଲକକୁ ଆଇଟିଡିଏ ବ୍ଲକ ଭାବରେ ଘୋଷଣା କରିଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ ରାଜ୍ୟ ସରକାରର ଯେଉଁ କାର୍ଯ୍ୟ କରିବା କଥା, ଏକୁ କାର୍ଯ୍ୟକାରୀ କରାଇବା କଥା, ସେ କାର୍ଯ୍ୟକାରୀ ରାଜ୍ୟ ସରକାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯାହାଫଳରେ ସେଠିକାର ଆଦିବାସୀ ବି ଇଏ ଯେଉଁ ସରକାରର ଯେଉଁ ଯୋଜନା ଯାହା ଲାଭ ପାଇବା କଥା, ସେ ଲାଭ ପାଇପାରୁନାହାନ୍ତି। ଆମେ ଯଦି ଦେଖିବା ଗରିବ କଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନାରେ କିଏ ଯଦି ଆଜି ବହୁତ ଲାଭାନ୍ୱିତ ଯଦି ହେଉଛନ୍ତି, ସେ ହେଉଛନ୍ତି ଆଦିବାସୀ। ଆଜି ଆଦିବାସୀ ଲୋକଙ୍କର ଅଧିକାଂଶ ସେମାନେ ରାସନ କାର୍ଡ଼ରେ ଚାଉଳ ନେଉଛନ୍ତି। ଆଜି ମାଗଣାରେ ସମସ୍ତଙ୍କ ଘରେ କେମିତି ମାଗଣାରେ ଚାଉଳ ପହଞ୍ଚିବ ଏବଂ ଓଡ଼ିଶାର କୌଣସି ଗରିବ ଲୋକ ଯେମିତି ଭୋକରେ ନ ରହିବେ, ସେଥିପାଇଁ ଆଜି ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ଏଥିରେ ନିଶ୍ଚୟ ଜନଜାତି ବର୍ଗର ଗରିବ ଲୋକମାନେ ଏଥିରେ ଉପକୃତ ହେଉଛନ୍ତି। ଏଇଭଳି ଆଜି କେନ୍ଦ୍ର ସରକାର ଯୋଜନାରେ ଅନେକ ଗୁଡ଼ାଏ ଜନକଲ୍ୟାଣକାରୀ କାର୍ଯ୍ୟ ଆଜି ହେଇପାରୁଛି। ଆଜି ଆମେ ଯଦି ଦେଖିବା, ପିଭିଟିଜି ଗ୍ରୁପ ଯେଉଁ ଅଛନ୍ତି, ଆଦିମ ଆଦିବାସୀ, ସେମାନଙ୍କର ବିକାଶ ପାଇଁ ବି ଆଜି କେନ୍ଦ୍ର ସରକାର ବହୁତ ଟଙ୍କା ଆଜି ପଠେଇଛନ୍ତି। ଆମ ପାଖରେ ତାର ଫିଗର ବି ଅଛି, 1796.75 lakhs ସେ 2023ରେ ଦେଇଛନ୍ତି। 1197 ଲାଖ ଆଜି 2021-22ରେ ଦେଇଛନ୍ତି। ଏଭଳି ଅନେକ ସମୟରେ ଅନେକ ଟଙ୍କା ଦେଇଛନ୍ତି। ଆଜି ପ୍ରି ମାଟ୍ରିକ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ବି ଆଜି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପଢ଼ାର ସୁବିଧା ପାଇଁ ବୋଲି post matric scholarship, pre matric scholarship ଏହା ବି ଦେଉଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ, ରାଜ୍ୟ ସରକାର ତାର ୟୁସି ନ ପଠାଇବା କାରଣରୁ ଠିକ ସମୟରେ ସେମାନେ ବି ଏ ଟଙ୍କା ବି ସେମାନେ ଠିକ ସମୟରେ ପାଇପାରୁନାହାନ୍ତି। ତେଣୁ ଆଜି ଆମେ ଯଦି ଦେଖିବା ଯେ ରାଜ୍ୟ ସରକାରର ଅପାରଗତା ଯୋଗୁଁ କେନ୍ଦ୍ର ସରକାରର ଯାହା ଯାହା ଯୋଜନା ଆସୁଛି, ଯେମିତି 271 275(1) ଆର୍ଟିକିଲ ଆଇନରେ ବି ଆଦିବାସୀ ଜିଲ୍ଲାମାନଙ୍କରେ, ITDA ଜିଲ୍ଲାମାନଙ୍କରେ ବିକାଶ ପାଇଁ ଅନେକ ସମୟରେ ଅନେକ ଟଙ୍କା ଆସେ। ଆଉ କିନ୍ତୁ ସେଟା ଠିକ ଭାବରେ ରାଜ୍ୟ ସରକାର ଅପାରଗତା ଯୋଗୁଁ ସେଟା ବି ଠିକ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ତାହିଁରେ ବି ଅନେକ ଗୁଡ଼ାଏ ଟଙ୍କା ଆସୁଛି କେନ୍ଦ୍ର ସରକାର, ସେଟା ବି ଠିକ ଭାବରେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ନଚେତ ଆଦିବାସୀ ଅଞ୍ଚଳରେ ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେଇପାରିଥାନ୍ତା। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଆଜି ବି ଯଦି କୌଣସି କୌଣସି ଜାଗାରେ, ଆଦିବାସୀ ଅଧ୍ୟୁଷିତ ଜାଗାରେ ଆଜି ଅନେକ କ୍ଷେତ୍ରରେ ବିକାଶ ପଛରେ ରହିଛି, ତା ପଛରେ ରାଜ୍ୟ ସରକାର। ଆଜି ଅନେକ ଆଦିବାସୀ ପିଲାମାନେ ଯେଉଁମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଅଧିକାଂଶ ଆଦିବାସୀ ବ୍ଲକ ମାନଙ୍କରେ ଆଜି କୌଣସି ପ୍ରକାର ସରକାରୀ ଡିଗ୍ରୀ କଲେଜ ନାହିଁ। ଯଦି ସରକାରୀ ଡିଗ୍ରୀ କଲେଜ ରହିଥାନ୍ତା, ଆଜି ଗରିବ ପିଲାମାନେ ପାଠ ପଢ଼ିବାର ସୁବିଧା ପାଇପାରିଥାନ୍ତେ। ସେଲ୍ଫ ଫାଇନାନ୍ସରେ ଆଜି ଆଦିବାସୀ ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଆଦିବାସୀ ଜିଲ୍ଲାରେ ଆଜି ଶିକ୍ଷକ କୁହନ୍ତୁ, ଶିକ୍ଷକର ଅଭାବ ରହିଛି, ଆଜି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ। ତାର ବି କେମିତି ଭିତ୍ତିଭୂମିର ବିକାଶ ହେବ। ଆଜି ବି ଆପଣମାନେ ଜାଣନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଯଦି ଦେଖିବା, ଆଜି ଆଦିବାସୀ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି, ଆଜି ହେଇପାରି ନାହିଁ। ଆଦିବାସୀ ଜିଲ୍ଲାମାନଙ୍କର ସବୁ ଜାଗାରେ ଡାକ୍ତରର ଅଭାବ ରହିଛି। ଡାକ୍ତରର ଯଦି ଅଭାବକୁ ପୂରଣ ଯଦି କରିବାର ଅଛି, ତ ଆଜି ଆଦିବାସୀ ଜିଲ୍ଲାମାନଙ୍କରେ ଆଜି ଯଦି ମେଡ଼ିକାଲ କଲେଜ ହେଇପାରିଥାନ୍ତା, ଆଜି ସେଠି ଡାକ୍ତର ବାହାରିଥାନ୍ତେ ଏବଂ ଆଦିବାସୀ ଅଞ୍ଚଳର ସେବା କରିଥାନ୍ତେ, ଆଜି ଆଦିବାସୀ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିଥାନ୍ତେ। ସରକାର ଆ ପ୍ରତି ବି ଦୃଷ୍ଟି ଦେବା କଥା, କିନ୍ତୁ ଏ ସରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ଏସବୁ କଥାକୁ ଯଦି ଆଲୋଚନା କରାଯିବ, କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ତତ୍ପର ଅଛନ୍ତି ଏବଂ ସେ ସହଯୋଗ କରିବା ପାଇଁ ହାତ ଖୋଲିକି ସେ ଦେଉଛନ୍ତି, କିନ୍ତୁ ସେ ଅର୍ଥରାଶି ଠିକ ଭାବରେ କାର୍ଯ୍ୟକାରୀ ହେଉନଥିବା କାରଣରୁ ଆଜି ଆଦିବାସୀ ମାନଙ୍କର ଯେମିତି ବିକାଶ ହେବା କଥା, ସେ ବିକାଶରେ ବାଧା ସୃଷ୍ଟି ହେଉଛି। ତେଣୁ ଆଜିର ଏଇ ପ୍ରେସ୍ ମିଟ୍ରେ ମୋର ଏତିକି କହିବାର ଥିଲା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ସଚେତକ, ଆମର ସିନିୟର ବିଧାୟକ ସମ୍ମାନୀୟ ମୋହନ ଚରଣ ମାଝୀ। ସେ ବାକି କଥା ସେ ଆଜିର ପ୍ରେସ୍ ମିଟ୍ରେ ରଖିବେ।
ନାଇଁ, ଯଦି ଯଦି କହିବେ ପ୍ରଶ୍ନ ତାହେଲେ କହିବେ, ନହେଲେ ଶେଷ କରିବା।
ଧନ୍ୟବାଦ।
କିଛି ପ୍ରଶ୍ନ ଅଛି? ହଁ, ଯଦି କିଛି କୁହନ୍ତୁ ଆପଣ।
ଆଉ କିଛି ଯଦି
ମାନ୍ୟବର ବିଧାୟକ ତଥା ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିତ୍ୟାନନ୍ଦ ଗଣ୍ଡ ମହାଶୟ ମୋଦି ସରକାରଙ୍କର 9 ବର୍ଷ ଶାସନରେ ଓଡ଼ିଶା ପ୍ରତି ମୋଦି ଗଭର୍ଣ୍ଣମେଣ୍ଟର ବିଭିନ୍ନ ବିକାଶମୂଳକ ଯୋଜନା ଏବଂ କାର୍ଯ୍ୟାନ୍ୱୟନ ବାବଦରେ କଥା ରଖିଲେ। ମୁଁ ଏ ବାବଦରେ ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ କିଛି ଯଦି ସେ ସମ୍ବନ୍ଧୀୟ ପ୍ରଶ୍ନ ଅଛି, ତାହେଲେ ଯଦି କହିଲେ ତାହେଲେ ଉତ୍ତର ଦେବା, ନହେଲେ ଆମେ ତାକୁ ଶେଷ କରିବା।
ଆପଣ ଯୋଉ କଥା ଟିକେ ଆଗରୁ ବର୍ତ୍ତମାନ ଆମର କହିଲେ ଯେ କେବଳ ଭୋଟ ସମୟରେ ମନେ ପଡୁଛି, ଏଇଟା ହେଉଛି ବାସ୍ତବ ପରିକଳ୍ପନା। କେବଳ ଭୋଟ ସମୟରେ ସମସ୍ତଙ୍କ କଥା ମନେ ପଡେ, କିନ୍ତୁ ଭୋଟ ପରେ ଉତ୍ତର କଣ ହୁଏ, ସେ ନିଜେ ବର୍ତ୍ତମାନ ଯାହା ପ୍ରତିପାଦନ କଲେ। କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଯୋଉ ଶିକ୍ଷା ଉପରେ ବର୍ତ୍ତମାନ କହିଲେ, ଯୋଉ ଏକଲବ୍ୟ ସ୍କୁଲ, ଆଉ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଆଦର୍ଶ ମଡେଲ ସ୍କୁଲ ବର୍ତ୍ତମାନ ଯୋଉ ଖୋଲିଛନ୍ତି, ବର୍ତ୍ତମାନ ସେ ଆଦର୍ଶ ସ୍କୁଲ ଦ୍ୱାରା ବର୍ତ୍ତମାନ ଶିକ୍ଷା ଯେଭଳି ବିକାଶ ହେଉଛି, କିନ୍ତୁ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୋଉ କରିବେ, ବର୍ତ୍ତମାନ ଯୋଉ ଏକଲବ୍ୟ ସ୍କୁଲ ବର୍ତ୍ତମାନ କରିବା ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବ କେବେ ପାରିତ ହେବ ଆଉ କେବେ ବର୍ତ୍ତମାନ ଓଡ଼ିଶାରେ ସେଟା କାର୍ଯ୍ୟକାରୀ ହେବ?
ନାଇଁ, ଦେଖନ୍ତୁ, ଯେଉଁ କଥା ଆମର ମାନ୍ୟବର ବିଧାୟକ କହିଲେ, 114ଟି ଯେଉଁ ଏକଲବ୍ୟ ବିଦ୍ୟାଳୟ କଥା ପ୍ରତି ବ୍ଲକରେ ପ୍ରତିଷ୍ଠା କରିବାର ଯେଉଁ ପରିକଳ୍ପନା କେନ୍ଦ୍ର ସରକାର କରିଛନ୍ତି, ସେଥିରେ ଆପଣଙ୍କର ଦେଖନ୍ତୁ 114ଟିରୁ ଆପଣଙ୍କର ହେଇସାରିଛି। ବାକି 87ଟି ଯେଉଁ ଏବେ ଘୋଷଣା କଲେ ଆମର କେନ୍ଦ୍ର ସରକାର ଗତ ଆର୍ଥିକ ବର୍ଷରେ, ସେଗୁଡ଼ିକର କନଷ୍ଟ୍ରକ୍ସନ କାମ ଆପଣଙ୍କର ଚାଲିଛି, ସାଙ୍କସନ୍ ହେଇସାରିଛି ଏବଂ ସେଥିରେ କାମ କନଷ୍ଟ୍ରକ୍ସନ କାମରେ ଅଛି। ଯେହେତୁ ଜମି ଦେବାରେ ରାଜ୍ୟ ସରକାର ଡେରି କରେଇଲେ, ସେ ଦୃଷ୍ଟିକୋଣରୁ କାମ ଆରମ୍ଭ ହେବାରେ ଡେରି ହେଇଥିଲା। କିଛି ଜାଗାରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଯୋଗାଇ ଦେଇନାହାନ୍ତି। ଯେଉଁଠି ଜମି ଯୋଗାଇ ଦେଇଛନ୍ତି, ସେ ଜାଗା ଗୁଡ଼ିକର କାମ ଟେଣ୍ଡର ହେଇକରି ଅଲରେଡ଼ି କାମ ଚାଲିଛି। ଏଇଟା ମାନେ ପ୍ରୋସେସ୍। ଏକଲବ୍ୟ ମଡେଲ ସ୍କୁଲ ଆଜିର ନୁହଁ। ଯେତେବେଳେ ଆମର ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଥିଲେ ଆଦିବାସୀ ବ୍ୟାପାରର ଜୁଏଲ ଓରାମ ମହାଶୟ, ସେତେବେଳୁ ଏ କାମ ଆରମ୍ଭ ହେଇଥିଲା। କିନ୍ତୁ ଏ ବର୍ଷ ପର୍ଯ୍ୟାପ୍ତ ପରିମାଣରେ 87ଟି ଓଡ଼ିଶାର ମଡେଲ ସ୍କୁଲ ଘୋଷଣା କରାଯାଇଛି ଏବଂ କାମ ବି ତାର କନଷ୍ଟ୍ରକ୍ସନ କାମ ଚାଲିଛି, ଯେଉଁଟାକି ଅନ୍ୟ କୌଣସି ପ୍ରଦେଶରେ ଏତେ ସଂଖ୍ୟକ ସ୍କୁଲ ଘୋଷଣା ହେଇନଥିଲା ବା ତାହା କରାଯାଉ ନାହିଁ। ଏଣୁ ଏଥିରେ ଯାହା ଜଣାପଡ଼ୁଛି ଯେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ନିରନ୍ତର ଭାବରେ ମୋଦି ସରକାର ଇଏ କାମ ପ୍ରକ୍ରିୟାକରଣ ଚାଲିଛନ୍ତି, ଯେଉଁଥିରେ ଆପଣଙ୍କର ବିକାଶମୂଳକ କାମ ଯେଉଁ କଥା ସେ କହିଲେ, ଆର୍ଟିକିଲ 275(1)ରେ ଆପଣଙ୍କର ଡେଭଲପମେଣ୍ଟ କାମ, ବିକାଶ କାମ, ଯେଉଁଠି ଅପହଞ୍ଚ ଅଛି, ଆଦିବାସୀ ଅଞ୍ଚଳ ଅଛି, ତାହାର ପୋଲଟିଏ ନାହିଁ, ତାହାର ରାସ୍ତାଟିଏ ହେଇନାହିଁ ଏବଂ ସେ ଜାଗାରେ ବିଜୁଳି ପହଞ୍ଚି ପାରିନାହିଁ, ସେ ଜାଗାରେ ଆପଣଙ୍କର ଟ୍ରାଇବାଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଯେଉଁଠି ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ସେ ଜାଗାରେ ଟ୍ରାଇବାଲ ସ୍କୁଲ ଆଉ ହଷ୍ଟେଲ କରିବା ପାଇଁ ଇଏ ତ୍ୱରାନ୍ୱିତ କାମ ମୋଦି ସରକାର ଅହରହ ଭାବରେ କରିଚାଲିଛନ୍ତି। ୟାର ଉଦାହରଣ ସେ ଯେଉଁଟା ଦେଲେ କି 87ଟି ଏ ବର୍ଷ ଘୋଷଣା ହେଇକରି କାମ ଅଲରେଡ଼ି ଗତ ବର୍ଷ ଠାରୁ ଇଏ ଚାଲିଛି। ଏଣୁ ନିଶ୍ଚିତ ଭାବରେ ଆଦିବାସୀଙ୍କର ପ୍ରତି ଯେଉଁ ଭାବନା ଅଛି ରାଜ୍ୟ ସରକାର, ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କର, ତା ପ୍ରତିଫଳିତ ହେଇଛି। ଏଣୁ ଓଡ଼ିଶା ସରକାର ସେଭଳି ଭାବରେ ଆଖିଦୃଶିଆ ସହଯୋଗ କରୁନାହାନ୍ତି, ଯେଉଁଠିକି ମେଡ଼ିକାଲ ଯଦି ଅଧିକ ପ୍ରତିଷ୍ଠା ହୁଅନ୍ତା, ମେଡ଼ିକାଲ କଲେଜ ପ୍ରତିଷ୍ଠା ହୁଅନ୍ତା, ତାହେଲେ ଆଦିବାସୀ ଅଞ୍ଚଳରେ ଯେଉଁଠି ଆଦିବାସୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଗମନାଗମନରେ ବଞ୍ଚିତ ହେଉଛନ୍ତି, ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ରେଡ଼ି ଥିଲାବେଳେ ରାଜ୍ୟ ସରକାରର ଗୋଟେ ବୈମାତୃକ ମନୋଭାବ ସଦୃଶ୍ୟ କେବଳ ଭୋଟ ବ୍ୟାଙ୍କ ସର୍ବସ୍ୱ ରାଜନୀତି କରୁଥିବା କାରଣରୁ ଆପଣଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ 2018ରେ ଗଠନ ହେଇଥିଲା 9ଟି ଜିଲ୍ଲାରେ, 17ରେ ଗଠନ ହେଲା 9ଟି ଜିଲ୍ଲାରେ, 2019ରେ ନିର୍ବାଚନ ହେଲା। ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା SDC ଆପଣଙ୍କର ନିର୍ବାଚନ ପରେ ତାକୁ ଟୋଟାଲି ବନ୍ଦ କରିଦେଲେ, କୋଲାପ୍ସ କରିଦେଲେ। ଏବେ 14ଟି ଜିଲ୍ଲାରେ ଘୋଷଣା କରିଛନ୍ତି 2024 ନିର୍ବାଚନକୁ ଆଖି ଆଗରେ ରଖିକିରି ବର୍ଷେ ଆଗରୁ। ୟାର ଉଦ୍ଦେଶ୍ୟ କ'ଣ? ଭୋଟ ବ୍ୟାଙ୍କ ତିଆରି କରିବା ଏବଂ ସେଥିରେ ଆଉ ପ୍ରକୃତ ଆଦିବାସୀମାନଙ୍କର ବିକାଶ କରିବା ସେଥିରେ ସେ ଚାହାନ୍ତି ନାହିଁ। ଯେଉଁଥିରେ କି TSC କଥା ଯେଉଁ କହିଲେ, ଟ୍ରାଇବାଲ ଆଡଭାଇଜରୀ କାଉନସିଲ, ଆପଣଙ୍କର 7 ବର୍ଷ ହେଲାଣି ମିଟିଂ ହେଉନାହିଁ। ଇଏ ସରକାରର 2019 ପରେ ଏଇ 6 ମାସ ପୂର୍ବରୁ ସେ TSC committee ଗଠନ କଲେ, ଯେଉଁଥିରେ ଆମର ନିତ୍ୟାନନ୍ଦ ବାବୁ ସଦସ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ ବି ମିଟିଂ ଏ ସରକାରରେ 4 ବର୍ଷ ଭିତରେ କରିନାହାନ୍ତି ନବୀନ ପଟ୍ଟନାୟକ ସରକାର, ଯିଏକି ନିଜେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ ଅଛନ୍ତି। ତାହେଲେ ଆଦିବାସୀର ବିକାଶ କଥା ସେ କୋଉଠି ଚିନ୍ତା କରୁଛନ୍ତି? ସେ ଦୃଷ୍ଟିକୋଣରୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିରେ କି ରାଜ୍ୟ ସରକାର ସବୁବେଳେ ଅବହେଳା କରି ଆସୁଛନ୍ତି ଆଦିବାସୀମାନଙ୍କୁ, ଯାହାକି କେନ୍ଦ୍ର ସରକାର, ମୋଦି ସରକାର ଏବଂ ବିଜେପି ସରକାର ଏହାକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ।
ଆଜ୍ଞା, ଯୋଉ ଆଦିବାସୀ ମାନ୍ୟତା କଥା କହିଲେ, ଆକ୍ଚୁଆଲି କାହାର ପ୍ରମୁଖ ଭୂମିକା ରହିଛି, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଆଉ କେନ୍ଦ୍ର ସରକାର ଯୋଉ ମୋଦି ସରକାର ଆଦିବାସୀ କେତେ ଜଣଙ୍କୁ ନେଇକି ମାନ୍ୟତା ଦେଇଛନ୍ତି ତାଙ୍କ 9 ବର୍ଷ ସରକାର, କେତେ ଜାତିକୁ ପ୍ରମୋସନ କରିଛନ୍ତି, ଆଦିବାସୀ ବର୍ଗରେ ସାମିଲ କରିଛନ୍ତି?
ଆପଣ ମୋଦି ସରକାର ଯଦି ଦେଖିବେ, ଯେତେବେଳେ ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଥିଲେ, ଅନେକ ଯେଉଁମାନେ, ମୁଁ ପର୍ଟିକୁଲାର ତାଙ୍କର ଲିଷ୍ଟ ମୋ ପାଖରେ ନାହିଁ, କିନ୍ତୁ ଯଦି ଆପଣ କହିବେ ମୁଁ ତାକୁ ଆପଣଙ୍କୁ ଯୋଗେଇ ଦେବି। ଯେଉଁମାନେ ଏକା ଜାତିର କିନ୍ତୁ ଲେଟର ବା ଅକ୍ଷରର ତାରତମ୍ୟ ଏପଟ ସେପଟ ଥିବା କାରଣରୁ ଯେଉଁମାନେ ଆଦିବାସୀକୁ ଅନ୍ତର୍ଭୁକ୍ତ ହୋଇପାରିନଥିଲେ, ହଁ, ଟାଇଟେଲରେ, ସେମାନଙ୍କୁ ଆପ୍ଲିକେସନ ଦେଲା ପରେ ତାଙ୍କର ବିଚାର ହେଇକରି ପାଖାପାଖି ଆପଣଙ୍କର 17ଟି ପାଖାପାଖି ଜାତିକୁ ଆଡ୍ କଲେ ନୂଆ କରି ଏବଂ ଆହୁରି ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାତି ଯେଉଁମାନେ କି ଆପ୍ଲିକେସନ ଦେଇଛନ୍ତି, ତାଙ୍କର ବିଚାରାଧୀନ ମଧ୍ୟ ଅଛି ଏବଂ ସେଗୁଡ଼ିକ ମଧ୍ୟ କରାଯିବା ପାଇଁ ବର୍ତ୍ତମାନର ଆମର ଆଦିବାସୀ ମନ୍ତ୍ରୀ ଆମର ଅର୍ଜୁନ ମୁଣ୍ଡା ଏବଂ ବିଶ୍ୱେଶ୍ୱର ଟୁଡୁ ମହାଶୟ ତାକୁ ତର୍ଜମା କରୁଛନ୍ତି। ଏଇ ନିକଟରେ ଆମେ ତାଙ୍କୁ ଯେତେବେଳେ ଆମ କେନ୍ଦୁଝର ଜିଲ୍ଲାକୁ ଆସିଥିଲେ ଉଭୟ ବିଶ୍ୱେଶ୍ୱର ଟୁଡୁ ଏବଂ ଅର୍ଜୁନ ମୁଣ୍ଡା, ତାଙ୍କ